ଭାରତକୁ ଏଲପିଜି ନେଇ ଆସୁଥିଲା ଓଡ଼ିଆ ପୁଅ, ହେଲେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଗଲେ। ହୋର୍ମୁଜ ପ୍ରଣାଳୀରେ ଅଟକିଗଲା ଜାହାଜ, ଆଉ ତାପରେ ଜଳବନ୍ଦୀ ଜୀବନ। ମଝି ସମୁଦ୍ରରେ ଘନ ଘନ ମିସାଇଲ ମାଡ଼, ଆଖି ସାମ୍ନାରେ ଦେଖୁଥିଲେ ଏୟାର ଷ୍ଟ୍ରାଇକ୍। ପ୍ରଚଣ୍ଡ ପ୍ରହାରରେ ଗର୍ଜନ କରୁଥିଲା ନୀଳ ସମୁଦ୍ର। ପାଦେ ପାଦେରେ ମାଡ଼ି ଆସୁଥିଲା ବିପଦ। ଆଉ ଏହାରି ଭିତରେ 34 ଦିନର ଅପେକ୍ଷା ଅଣନିଶ୍ୱାସୀ କରିପକାଉଥିଲା ପ୍ରତ୍ୟେକ ମୁହୂର୍ତ୍ତ। ଏମିତି ଥିଲା ନୌଜାହାଜ ବିଡବ୍ଲ୍ୟୁଇଏଲ୍ଏମ୍ର ଚିଫ୍ ଅଫିସର ଓଡ଼ିଆ ପୁଅ ଆଶୋକ ଦୀକ୍ଷିତ ଓ ତାଙ୍କ ଟିମ୍ଙ୍କ ଜଳଯାତ୍ରା। ବଞ୍ଚିବା ପାଇଁ କରୁଥିଲେ ସଂଘର୍ଷ, ଅଟ୍ଟହାସ୍ୟ କରୁଥିଲା ମୃତ୍ୟୁ, ଆଉ ମନରେ ଥିଲା ଦ୍ୱନ୍ଦ୍ୱ। ସତରେ କ'ଣ ଏ ଜୀବନ ରହିବ ନା ଏ ଗଭୀର ଜଳରାଶିରେ ସବୁଦିନ ପାଇଁ ସମାଧି ନେବାକୁ ହେବ? ଏପଟେ ଅଶୋକଙ୍କ ଫେରିବା ବାଟକୁ ଚାହିଁ ମୁଣ୍ଡ ପିଟୁଥିଲେ ସ୍ତ୍ରୀ। ବାପାର ଫେରିବା ବାଟକୁ ଚାହିଁ ବସିଥିଲା କୁନି ଝିଅ। ସ୍ୱାମୀକୁ ଫେରାଇ ଆଣିବା ପାଇଁ ସରକାରଙ୍କ ନିକଟରେ ହେଉଥିଲେ ନେହୁରା। ସେପଟେ ଭିଡିଓ ମାଧ୍ୟମରେ ବି ଜୀବନ ବଞ୍ଚାଇବାକୁ ଗୁହାରି କରୁଥିଲେ ଅଶୋକ। ଶେଷରେ ଦୀର୍ଘ 34 ଦିନର ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ ଦିନର ଅନିଶ୍ଚିତତାରେ ଆଶ୍ୱସ୍ତି ମିଳିଛି। ସମସ୍ତଙ୍କ ପ୍ରଚେଷ୍ଟାରେ ହୋର୍ମୁଜ ପ୍ରଣାଳୀ ଦେଇ ଭାରତର ଦୁଇ ଜାହାଜ ଅତିକ୍ରମ କରିଛି। ନୌସେନାର ଏସ୍କର୍ଟରେ ଏବେ ଅଶୋକଙ୍କ ଜାହାଜ ଏଲପିଜି ନେଇ ନିଜ ମାଟିକୁ ଫେରୁଛନ୍ତି।
ବର୍ତ୍ତମାନ ଆମେ ଦେଖିପାରୁଛନ୍ତି, ଇଣ୍ଡିଆନ୍ ନେଭି ସହିତ ଆମେ ଏସ୍କର୍ଟ ହେଉଛୁ। ମୋର ସମସ୍ତ all crew members are here and it's a really happy and proud moment. Bharat ମାତା କି, ଭାରତ ମାତା କି, ଭାରତ ମାତା କି! Thank you, Indian Navy, thank you.
ନୌସେନାର ସୁରକ୍ଷା ବଳୟ ଭିତରେ ଏବେ ଗଲ୍ଫ ଅଫ୍ ଓମାନ ଅତିକ୍ରମ କରିସାରିଛି ଜାହାଜ। ଏପ୍ରିଲ 1ରେ ଭାରତରେ ପହଞ୍ଚିବେ ଅଶୋକ ଏବଂ ତାଙ୍କ ଟିମ୍। ଏଥିପାଇଁ ଭାରତୀୟ ନୌସେନାକୁ ଧନ୍ୟବାଦ ଜଣାଇଛନ୍ତି ଅଶୋକ। ସେପଟେ ସ୍ୱାମୀ ଫେରିବା ଖବର ଶୁଣି ସ୍ତ୍ରୀଙ୍କ ପିଣ୍ଡରେ ପ୍ରାଣ ପଶିଛି। ଅଶୋକଙ୍କ ସହ ଦୁଇପଦ କଥା ହେବା ପରେ ଖୁସିରେ ଗଦଗଦ ହୋଇଯାଇଛନ୍ତି। ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ଅଶୋକ ଫେରି ଆସିଥିବାରୁ ସ୍ତ୍ରୀ ଓ ପରିବାର ମୁହଁରେ ପୁଣି ଥରେ ହସ ଫୁଟିଛି।
ସକାଳେ ଯେଉଁଟାକି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ହର୍ମୋଜ ପାଖାପାଖି ରହିବାକୁ, ସେ ସେତେବେଳେ ହର୍ମୋଜ ପାଖାପାଖି ଥିଲେ। ତାପରେ କାଲି ଭୋର 5ଟାରୁ ବୋଧହୁଏ ବାହାରିଛନ୍ତି। ତାପରେ ଆମ ସହିତ କଣ୍ଟାକ୍ଟଲେସ୍ ଥିଲେ, କାହା ସହିତ କିଛି କଥାବାର୍ତ୍ତା ନାହିଁ, ନେଟ୍ ଅଫ୍ ଥିଲା ତାଙ୍କର। ତ ସକାଳ 5ଟାରୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ସେ ନେଟ୍ ବି ଅଫ୍ ଥିଲା, ତାଙ୍କ ସହିତ କିଛି ଯୋଗାଯୋଗ କରିପାରି ନଥିଲୁ। ତାପରେ 6ଟାରେ ପରେ ଆମେ ହର୍ମୋଜରୁ ଆଉଟ୍ ହେଇଗଲୁ, ବା ସେତିକି ମେସେଜ୍ ପାଇଥିଲୁ। ତାପରେ ପରେ ତ ସେଇ ବାଟ ଦେଇ ଆସୁଛନ୍ତି ଆମର Iran Navy, then Indian Navy ଏସ୍କର୍ଟରେ ଆସୁଛନ୍ତି।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହୋର୍ମୁଜକୁ ଚୋକ୍ କରିଛି ଇରାନ। ବିଭିନ୍ନ ଦେଶର ଜାହାଜ ଏବେ ହୋର୍ମୁଜ ପ୍ରଣାଳୀରେ ଫସି ରହିଛନ୍ତି। ହେଲେ ଭାରତୀୟ ଜାହାଜ ପାଇଁ ଇରାନ ବାଟ ଛାଡ଼ିଛି। ଜଗବସନ୍ତ, ପାଇନ୍ ଗ୍ୟାସ୍, ଶିବାଲିକ ଏବଂ ନନ୍ଦାଦେବୀ ହୋର୍ମୁଜ ଷ୍ଟ୍ରେଟ୍ ଅତିକ୍ରମ କରି ସଫଳତାପୂର୍ବକ ଭାରତରେ ପହଞ୍ଚିଛନ୍ତି। ଏବେ ଅଶୋକଙ୍କ ଜାହାଜ ସମେତ ଆଉ ଏକ ଜାହାଜ ଜଳ ଡମ୍ବରୁ ଅତିକ୍ରମ କରିଛି। ନୌସେନାର ଏସ୍କର୍ଟରେ ଏହି ଦୁଇ ଜାହାଜ ଏବେ ସ୍ୱଦେଶ ଫେରୁଛନ୍ତି। Bureau report, Prameya digital.